ଜଳେଶ୍ୱରରେ ମୁଁ ଆଜି ଅଛି। ଟ୍ରେଣ୍ଡସ୍ ଆଉ ଏତେ ସାରା ଜିନିଷ ବାଛିଛି। ପୁରା ରେଡି ହେଇଯାଇଛି ସଙ୍ଗୀତ ପାଇଁ।
ਪਛਾਣੀ ਤੋਂ ਮੈਂ ਚਲੂੰ ਅੱਗਾ।
ଆଉ ବାରାତରେ ଆମେ ଯାଉଛୁ ରାଇରନ୍ଗପୁର, ମୟୂରଭଞ୍ଜ। ଏତେ ବେଶୀ ଖରାପ ରାସ୍ତା। ସୋ ମୁଁ ପୁରା ଏବେ ରେଡି ହେଇଯାଇଛି। ଏଜଟା କାହାକୁ କୁହାହବନି, କିନ୍ତୁ ଆଜି ମୋ ବର୍ଥଡେ ବି ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଜଳେଶ୍ବର। ସୋ ଜଳେଶ୍ୱରରେ ମୁଁ ଆଜି ଅଛି because ମୋତେ ମୋ ଜଣେ ଭାଇଙ୍କର ମ୍ୟାରେଜ୍ ଆଟେଣ୍ଡ କରିବାର ଥିଲା। ସୋ ଆଜି ଏଇ ବ୍ଲଗ୍ରେ ଆପଣ ଦେଖିବେ ଗୋଟେ ଇଣ୍ଡିଆନ୍ ୱେଡ଼ିଂ, ମାନେ ଗୋଟେ ଓଡ଼ିଆ ଘରର ମ୍ୟାରେଜ୍। ତ ମୁଁ ତ ବହୁତ ବେଶୀ ଏକ୍ସାଇଟେଡ୍ ଅଛି because ବହୁତ ଦିନ ପରେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ଚାନ୍ସ ମିଳୁଛି, that two ପୁଣି ପୁଅ ଘର, ମାନେ ବାରାତ ବି ଅଛି। ବହୁତ ଖରା ହେଉଛି ଆକ୍ଚୁଆଲି ଜଳେଶ୍ୱରରେ। ତ ଏବେ ଫାର୍ଷ୍ଟ ଅଛି ହଳଦୀ। ତ ମୁଁ ରେଡ଼ି ହେଇଯାଇଛି ହଳଦୀ ପାଇଁ। ମୁଁ ମୋ ଆଉଟଫିଟ୍ଟା ଆପଣଙ୍କୁ ଦେଖାଉଛି ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ ଦେଖିବେ। ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଚାଲନ୍ତୁ, ମୋ ସହିତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। So let's go. ଏଇଟା ମୋ ଆଉଟଫିଟ୍ ଅଛି, ନର୍ମାଲ କୁର୍ତ୍ତା, ଲେଗିନ୍ସ ଆଉ ତା ସହିତ ଜ୍ୟାକେଟ୍ ଅଛି। ମୋତେ ତ ବହୁତ ହି ବେଶୀ ବଢ଼ିଆ ଲାଗୁଛି। ସୋ ଟିକେ ଆଇରନ୍ ଖରାପ ହେଇଯାଇଛି, ବଟ୍ ଚଳେଇଦେବା। ଚାଲନ୍ତୁ ଯିବା। ଆଉ ମୁଁ ଏଠି ବାହାରର ଦେଖାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ସୋ ମୁଁ ପହଞ୍ଚି ଯାଇଛି ଜଳେଶ୍ୱର। ମେକଅପ୍ ବହୁତ ହି ବେଶୀ ଲାଇଟ୍ ରଖିଛି ଆଉ ଡ୍ରେସ୍ କମ୍ଫର୍ଟେବଲ୍, because dress ଯେତେ କମ୍ଫର୍ଟେବଲ୍ ଥିବ, ଆପଣ ସେ ଫଙ୍କସନ୍କୁ ସେତେ ବେଶୀ ଏନ୍ଜୟ କରିପାରିବେ। ସୋ ପୁରା ରେଡ଼ି। ଏବେ ଚାଲନ୍ତୁ ସିଧା ମୋ ସହିତ ଯିବା ଆଟେଣ୍ଡ କରିବା ପାଇଁ ହଳଦୀ। ଭାଇନା ବଜଉନାହାନ୍ତି, କାହିଁ ବଜଉନାହାନ୍ତି ମାନେ? ହେଉଛି ଡେକୋରେସନ୍ ହେଇଯାଇଛି। ପିଲା ସବୁ ଆମର ପହଞ୍ଚି ଯାଇଛନ୍ତି। ହଳଦୀ ଡେକୋରେସନ୍ ପୁରା ହେଇଯାଇଛି ଆଉ ମୁଁ ବି ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଫଟୋଜ୍ ନେଇଯାଇଛି। ସୋ ମୁଁ ସବୁ ପୋଷ୍ଟ କରିବି ଇନଷ୍ଟାରେ, ତ ଆପଣମାନେ ଚେକ୍ କରିପାରିବେ, ମୋ ଇନଷ୍ଟା ଆଇଡ଼ି ଅଛି। ଆଉ ଆମେ ୱେଟ୍ କରୁଛୁ ଦୁଲ୍ହେଙ୍କର। ଦୁଲ୍ହା ଆସିଲା ପରେ ହଳଦୀ ଷ୍ଟାର୍ଟ ହେବ। ଲେଟ୍ ହେଲାଣି, ବଟ୍ କ'ଣ କରିବା, ଆଜି ତ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ମିଳିବ ହିଁ ଦୁଲ୍ହାକୁ। ବହୁତ ସୁନ୍ଦର। ମୋ ଫେସ୍ ତ ପୁରା ଗଲା। ମୁଁ ତଳକୁ ଆସିଗଲି, ଉପରେ ତ ଡ୍ୟାନ୍ସ ଚାଲିଛି। ମୁହଁ ଧୋଇକି ଆଗ ଖାଇଦେବା, because ଭୋକ ବି ଲାଗିଲାଣି। ସୋ ହଳଦୀ କିନ୍ତୁ ବଢ଼ିଆ ଥିଲା। ଲଞ୍ଚ ହେଇଯାଇଛି ରେଡ଼ି। ୟେସ୍, ମୁଁ ନେଇ ସାରିଲିଣି ଖାଇବା। ସୋ ହଳଦୀ ହେଇଯାଇଛି, ମୁଁ ମୁହଁ ଧୋଇ ଦେଇଛି, ଯାହା ମେକଅପ୍ କରିଥିଲି ସବୁ ଗଲା, ଖାଇ ବି ଦେଇଛି। ଏବେ ଯିବା ପୁଣି ସଙ୍ଗୀତ ପାଇଁ ରେଡ଼ି ହେଇକି ଆସିବା। ଆକ୍ଚୁଆଲି ଆମେ ପାଖରେ ଗୋଟେ ହୋଟେଲରେ ହିଁ ରହୁଛୁ। ସୋ ଚାଲନ୍ତୁ ଯିବା ଆଉ ଫଟସେ ରେଡ଼ି ହେଇକି ଆସିବା ସଙ୍ଗୀତ ପାଇଁ। ହଳଦୀ ବହୁତ ବେଶୀ ମଜା ଲାଗିଲା। ଦେଖାଯିବ ସ୍କିନ୍ ଏବେ କେତେ ଗ୍ଲୋ କରୁଛି ଫର୍ ହଳଦୀ। ଭାଇ ଆସୁଛନ୍ତି ନା, ଟ୍ରେଣ୍ଡସରୁ କିଣା ହବ। ଆକ୍ଚୁଆଲି ଟିକେ ଟାଇମ୍ ଥିଲା, ତ ସେଥିପାଇଁ ଆମେ ଆସିଯାଇଛୁ ରିଲାଏନ୍ସକୁ। ଯଦି କିଛି ମିଳିଲା କିଣିଦେବା ଆଉ ଯିବା। ମାନେ ମ୍ୟାରେଜରୁ ଆମକୁ ଦେଢ଼ ଘଣ୍ଟା ଟାଇପ୍ ଟାଇମ୍ ମିଳିଥିଲା ସଙ୍ଗୀତ ଭିତରେ, ତ ମୁଁ ଆସିଯାଇଥିଲି ଟ୍ରେଣ୍ଡସ୍ ଆଉ ଏତେ ସାରା ଜିନିଷ ବାଛିଛି। ସୋ ଏବେ ଟିକେ ଟ୍ରାଏ କରିନେବା, ଯେଉଁଟା ଭଲ ଲାଗିବ ନେଇକି ଯିବା। ସୋ ବେଶୀ କିଛି ତ ନେଇନି, ଗୋଟେ ଡ୍ରେସ୍, ଗୋଟେ ଜ୍ୟାକେଟ୍, because ମୁଁ ଜ୍ୟାକେଟ୍ ଆଣିନି, ଆଉ ନର୍ମାଲ୍ ପ୍ୟାଣ୍ଟ ଆଉ କିଛି ଫେସ୍ ମାସ୍କ, ବାସ୍ ଏତିକି ହିଁ ନେଇକି ପଲାଇବା। But collection ଠିକ୍ ଠାକ୍ ହିଁ ଥିଲା। ଆଉ ଏଇଟା ଥିଲା ଟ୍ରେଣ୍ଡସ୍ ଜଳେଶ୍ୱର, ଜଳେଶ୍ୱର ପୌର ପରିଷଦର ଟ୍ରେଣ୍ଡସରୁ। ସଙ୍ଗୀତ ନାଇଟ୍ ପାଇଁ ମୁଁ ହେଇଯାଇଛି ପୁରା ରେଡ଼ି। ଆକ୍ଚୁଆଲି ମୁଁ ଗୋଟେ ଶାଢ଼ୀ ପିନ୍ଧିଛି, ବଟ୍ ବହୁତ ଥଣ୍ଡା ଥିବ ତ ଜ୍ୟାକେଟ୍ ବି କ୍ୟାରି କରିଛି। ସେଠି ଗଲେ ମୁଁ ପ୍ରପର୍ ଗେଟଅପ୍ଟା ଦେଖାଉଛି, ବଟ୍ ଏଇଟା ବ୍ଲାକ୍ କଲର୍ ଅଛି। ଠିକ୍ ସେ ମୁଁ ବି ପିନ୍ଧିନି, ବଟ୍ ଲୁକିଂ ଗୁଡ୍। ସଙ୍ଗୀତ ଟାଇମ୍ ହେଇଗଲା, ଆମେ ଆସିଯାଇଛୁ। ତ ମୁଁ ପୁରା ରେଡ଼ି ହେଇଯାଇଛି ସଙ୍ଗୀତ ପାଇଁ, ଆମେ ଆସିଯାଇଛୁ। ତ ମୁଁ ଗୋଟେ ଶାଢ଼ୀ ପିନ୍ଧିଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆଉ ଏବେ ତ ବହୁତ ସାରା ମସ୍ତି ହେବାର ଅଛି, ବହୁତ ସାରା ଡ୍ୟାନ୍ସ। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ ସବୁ ହେଉଛି। ସବୁ କିଛି ଚେଞ୍ଜ ହେଇଯାଇଛି, ଲାଇଟ୍ସ ଅନ୍ ହେଇଯାଇଛି।
ମୁଁ ଏକ୍ସପେକ୍ଟ କରୁନି କି ମଣ୍ଡପରେ ବସିକି ବି ଅଫିସର କାମ ହିଁ ଚାଲିଥିବ, କରୁନି।
Old relationship with him. We started being chaddi buddies.
ଗୋଟେ କଥା କହିବି।
ବାପା 1000 କରୋଡ଼ ଚେକ୍ କାଟିଲେ। CHEAP ନା CHIP? Chip chip.
ବୋଲ, ମୋତେ ଟିକେ ରାଇତା ଦିଅ। ଫାଇନାଲି ସଙ୍ଗୀତ ବି ସରିଯାଇଛି। ସୋ ଦେଖିପାରୁଥିବେ, ବହୁତ ସାରା ମସ୍ତି ହେଲା। ଅବଭିୟସଲି ମୁଁ ସବୁ ଜିନିଷ ସୁଟ୍ କରିପାରିଲିନି, because ମୁଁ ବି ବହୁତ ବେଶୀ ଏନ୍ଜୟ କରୁଥିଲି। ସୋ ଏବେ ଟାଇମ୍ ଆସିଯାଇଛି, ଯିବା ହୋଟେଲକୁ, ଯାଇକି ରେଷ୍ଟ କରିବା। କାଲି ବହୁତ ହି ଲମ୍ବା ଡେ ରହିବ, because ଆମକୁ କାଲି ଯିବାର ଅଛି ଦୂରକୁ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଶୋଇଯିବା। Good morning. Show morning ହେଇଯାଇଛି, ଏବେ ଲେଟ୍ ହେଇଗଲାଣି ଆକ୍ଚୁଆଲି। ସୋ ଏତେ ଖରା ହେଉଛି, ଦେଖିପାରୁଥିବେ। ଆଜି ଆକ୍ଚୁଆଲି ଆମକୁ ବାରାତ ପାଇଁ ବାହାରିକି ଯିବାର ଅଛି, ଆଉ ବାରାତରେ ଆମେ ଯାଉଛୁ ରାଇରନ୍ଗପୁର, ମୟୂରଭଞ୍ଜ। ତ 5 ଆୱାର୍ସର ଜର୍ଣ୍ଣି ରହିବ। ତ ଫାର୍ଷ୍ଟ ମୁଁ ଭାବିଥିଲି ଗୋଟେ ବହୁତ ହି ମସ୍ତ ବାଲା ଗୋଟେ ସ୍କର୍ଟ ଆଣ୍ଡ ଟପ୍ ପିନ୍ଧିବି। ଦେନ୍ ଏବେ ଭାବୁଛି ଏତେ ଜର୍ଣ୍ଣିରେ ବହୁତ ବେଶୀ ଡିଫିକଲ୍ଟ ହେଇଯିବ, ସୋ ଗୋଟେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ବାହାରି ଯିବା। ଦେନ୍ ସେଇଠି ପହଞ୍ଚିକି ବାରାତ ପାଇଁ ରେଡ଼ି ହେବା। ତ ଆଉ ଲେଟ୍ କରିବାନି, ମୁଁ ଅଲରେଡ଼ି ବହୁତ ଲେଟ୍। ତ ଏବେ ଶୀଘ୍ର ଶୀଘ୍ର ବାହାରି ଯିବା। ମୁଁ ବାହାରି ସାରିକି ଆପଣଙ୍କୁ ଦେଖାଉଛି। ତ let's go, ଆଜିର ଡେ ଷ୍ଟାର୍ଟ କରିବା, ଯେଉଁଟା ହେଉଛି ଦି ଡେ, ମାନେ ଦ ୱେଡ଼ିଂ ଡେ। ମୁଁ ହେଇଯାଇଛି ରେଡ଼ି। ଏଇଟା ମୋର ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଆମେ ଆକ୍ଚୁଆଲି ମୟୂରଭଞ୍ଜ ମାନେ ରାଇରଙ୍ଗପୁରରୁ ଆମେ ସିଧା ଭୁବନେଶ୍ୱର ପଳେଇବୁ। ତ ଯଦି ଆପଣ ଜାଣିଥିବେ, କାଲି ମୁଁ ଯାଇଥିଲି ସପିଂରେ, ଏଇ ଡ୍ରେସ୍ଟା କିଣିକି ଆଣିଥିଲି। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗୁଛି, ତ ମୁଁ ଏଇଟା ପିନ୍ଧିଦେଲି। ଜ୍ୟାକେଟ୍ ଧରିଦେଇଛି, ଏଇଟା ବି କାଲି କିଣିକି ଆଣିଥିଲି। ସୋ ଆମେ ପୁରା ରେଡ଼ି। ଏବେ ଚାଲନ୍ତୁ ବାରାତ ଯିବା ପାଇଁ। ଏବେ ଫାର୍ଷ୍ଟ 5 ଆୱାର୍ସର ଡ୍ରାଇଭ୍ ଅଛି, ତ 5 ଘଣ୍ଟା ଯାଇକି ତାପରେ ମୁଁ ଦେଖୁଛି ରାସ୍ତାରେ ବି କ'ଣ କରୁଛୁ ଆଉ ସେଠି ବି କ'ଣ କରୁଛୁ। ରେଡ଼ି ତ ପୁରା ହେଇଯାଇଛି, କିନ୍ତୁ ମୁଁ ସବୁଠୁ ବେଶୀ ମିସ୍ କରିବି ଏଇ ଭ୍ୟୁକୁ, because ଗୋଟେ ଦିନ ହିଁ ହେଇଥିଲା। ସକାଳୁ ଉଠିକି ଫାର୍ଷ୍ଟ ମୁଁ ଆସୁଥିଲି ଏଠି। ଏଠି ବସିକି ଆକ୍ଚୁଆଲି ଖରାରେ ବି ବଢ଼ିଆ ଲାଗୁଥିଲା। ତ ଛାଡ଼, 2 ଦିନର ହିଁ ଛୁଟି, ସାଟର୍ଡେ ସଣ୍ଡେ, ଆଉ ରିସେପସନ୍ ଯାଏଁ ବି ତ ଆମେ ରହିପାରିବୁନି। ତ ଆଜି ବାରାତ ଆଟେଣ୍ଡ କରିକି ଭୁବନେଶ୍ୱର ଯିବାର ଅଛି। ଆଉ ଲେଟ୍ କରିବାନି, ଚାଲନ୍ତୁ ବାହାରିବା। ଫାଇନାଲି ଜଲେଶ୍ୱର ପାଖରେ ଗୋଟେ ରେଷ୍ଟୁରାଣ୍ଟ ମିଳିଲା, ଯେଉଁଠି ଖାଇବା ମିଳୁଛି, ଲାଇକ୍ ବ୍ରେକଫାଷ୍ଟ ଅଛି। ହଁ, ଆମେ 2 ଦିନ ହେଲାଣି ଏତେ ହଇରାଣ ହେଇଛୁ, ତ ଏଠୁ ଖାଇ ଦେଇକି ବାହାରିବା। ବହୁତ ଭଲ ବି ଅଛି। ଏଠି ଆକ୍ଚୁଆଲି ବ୍ରେକଫାଷ୍ଟର ଅପସନ୍ ବହୁତ ହି ବଢ଼ିଆ ଅଛି। ସୋ ଯଦି ଆସୁଛନ୍ତି, ଏଇଟା ଟ୍ରାଏ କରିବେ।
ଗୋଟେ ସ୍ୟାଣ୍ଡୱିଚ ଦେଇଦେବେ, ପନିର ସ୍ୟାଣ୍ଡୱିଚ।
ଭୁବନେଶ୍ୱର ରିଟର୍ନ ଆସିଲା ବେଳେ ସେଇ 200-300 ମିଟର୍ସ ପରେ ଅଛି, ବଟ୍ ନାଇସ୍। ଦୋସା ଆସିଯାଇଛି, ଭଲ ତ ଦେଖାଯାଉଛି। ଆଳୁ ପରଟା ଆସିଯାଇଛି। ଖାଇବା ଆକ୍ଚୁଆଲି ଭଲ ଅଛି। ଦୋସାର ଟମାଟୋ ଚଟଣି।
ଏବେ ପାଲକ ପନିର ଆସିଯାଇଛି। ଏଇଟା ବି ବହୁତ ଟେଷ୍ଟି ଅଛି, ନାନ୍ ବି ବହୁତ ଟେଷ୍ଟି। ଫାଇନାଲି ଆସିଯାଇଛି ପିଜ୍ଜା। ଏଠି ଭେରାଇଟିଜ୍ ଅଫ୍ ସୁଇଟ୍ସ ବି ଅଛି। ଏଇଟା ଅଛି ଗ୍ରୀନ୍ ଚିଲି ହୋଟେଲ। ଆଉ ଲାଷ୍ଟ ଟାଇମ୍ ଆମେ କୋଲକାତାରୁ ଆସିଲା ବେଳେ ଦେଖିଥିବେ, ଆମେ ଖାଇଥିଲୁ ଚାଇନା କ୍ୟାଫେ। ଏଇଟା ଅଛି ତା ସାଇଡ଼୍ରେ ହିଁ ପ୍ରଭୁ କୃପାଜଲ ରେଷ୍ଟୁରାଣ୍ଟ ଆଣ୍ଡ ସୁଇଟ୍ସ, ଭେଜ୍ ଅଛି। ବହୁତ ହି ବଢ଼ିଆ ଖାଇବା ଥିଲା। ଜଷ୍ଟ ଜଳେଶ୍ୱରରୁ ବାହାରିଲା ପରେ ସେଇ 500 ମିଟର୍ସ ପରେ ଅଛି, ବଟ୍ ଖାଇବା ବହୁତ ହି ବେଶୀ ଟେଷ୍ଟି ଥିଲା। ଭେରାଇଟିଜ୍ ତ ସବୁ ଆଭେଲେବୁଲ୍ ଥିଲା। ଏଇଟା ସେ ରେଷ୍ଟୁରାଣ୍ଟ। ତ ଯଦି ଏଇ ରାସ୍ତାରେ ଆସୁଛନ୍ତି, ଡେଫିନେଟଲି ଏଠି ଖାଇକି ଯିବେ, ବହୁତ ଟେଷ୍ଟି। ଏବେ ଆମେ ଫର୍ଷ୍ଟ ବ୍ରେକ୍ ନେଇଯାଇଛୁ। ଏଇଟା ବହୁତ ହି ବଢ଼ିଆ ଜାଗା ଅଛି। ପଛରେ ଫଟୋସୁଟ୍ ଚାଲିଛି, ତ ମୁଁ ଭାବିଲି ଆପଣଙ୍କୁ ଜାଗାଟା ଦେଖେଇଦେବି। ହଁ, ମୟୂରଭଞ୍ଜ ମୋର ଏଇଟା ହେଉଛି ଫର୍ଷ୍ଟ ଟାଇମ୍। ମୁଁ କେବେ ବି ମୟୂରଭଞ୍ଜ ଆସିନି, ତ ଏତେ ବେଶୀ ହେଭି ଖିଆ ହେଇଯାଇଛି। ସୋ ଲଞ୍ଚ ଆଉ ଟେନସନ୍ ନାହିଁ। ତ ଟିକେ ଭଲ ଭଲ ଫଟୋଜ୍ ନେଇଯିବା ଆଉ ଦେନ୍ ଆଗକୁ ଯିବା।
सर पे चढ़ के बोले, तूने क्या किया, ये क्या हुआ, दिल डिंग डांग डिंग डोले, दिल डिंग डांग डिंग डोले।
ଏବେ ଆମର ଆଉ ଗୋଟେ ଷ୍ଟପ୍ ହେଇଯାଇଛି। ଏବେ ଆମେ ଅଛୁ ବାରିପଦାରେ। ତ ଆମେ ଯାଉଛୁ ଟିକେ କ'ଣ ପଇଡ଼ ପିଇବା ପାଇଁ। ତ ମୁଁ କିଛି ଟାଇମ୍ ଡ୍ରାଇଭ୍ କଲି, ରାସ୍ତା ବହୁତ ଖରାପ ଥିଲା, ବଟ୍ ମଜା ଆସିଲା ଡ୍ରାଇଭ୍ କରିକି। ସୋ ବାରିପଦାରୁ ଆଉ ବୋଧେ ସେଇ 100 କିଲୋମିଟର୍ସ କି ଏଇଠି ଥିବ, ତ ଟିକେ ପଇଡ଼ ପିଇବା ଆଉ ଯିବା। ତ ଏଠି ଅଛି ମୋ ପ୍ରିୟ ବାରିପଦା। ଚାଲ ଯିବା।
300 meters, merge with National Highway.
Actually ଏବେ ଘାଟିରେ ଅଛୁ। କ'ଣ ପାଇଁ ଗୋଟେ ବହୁତ ଭିଡ଼ ହେଇଛି ବୋଧେ। ଏଇଠି ଅଛି ପିକନିକ୍ ସ୍ପଟ୍ ଏଇଠି। ନାଇଁ ନାଇଁ, ସରି, ଏଇଟା ପାର୍କିଂ ଅଛି।
ୱାର୍କିଂ।
ଏଇଟା ଦେଖ, ଏଇଟା ଗୋଟେ କି ମନ୍ଦିର ଅଛି, ଏଇଠି ଅଛନ୍ତି ହେଲା, ସବୁ ଏଠିକି ଆସିଛନ୍ତି। କରେକ୍ଟ, ଏଇ ମନ୍ଦିରକୁ ସମସ୍ତେ ଭଗବାନ ମା ତାରିଣୀ।
ମା ତାରିଣୀ। ଶୁଣିନା ଫଳ।
ଆମେ ବି ଟିକେ ଯାଇଥିଲେ ହେଇଥାନ୍ତା। କେତେ ବଢ଼ିଆ ଜାଗା ଅଛି।
ଭିଡ଼।
ବହୁତ ଭିଡ଼ ଅଛି କିନ୍ତୁ।
ଗାଡି କୋଉଠି ମୁଣ୍ଡ ଉପରେ କିଆ?
ଏତେ ବେଶୀ ଖରାପ ରାସ୍ତା ହେଇଯାଇଛି, ଖାଲି ଧୂଳି, ଖାଲି ଧୂଳି। ତ ମୁଁ ଏବେ ରୁମ୍କୁ ଆସିଯାଇଛି। ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ରେଡ଼ି ହେଲେ ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ ପିନ୍ଧୁଛି। ସୋ ମୁଁ ପୁରା ଏବେ ରେଡ଼ି ହେଇଯାଇଛି। ଲେହେଙ୍ଗା ଅଛି, ହଁ ଯାଇଛି, ସମସ୍ତେ ରେଡ଼ି। ତ ଏବେ ଯିବା ବାରାତ ପାଇଁ। ନେକ୍ସଟ ବାରାତରେ କ'ଣ ହେଉଛି ସେସବୁ ଜିନିଷ ମୁଁ ଦେଖେଇବି। ଚାଲନ୍ତୁ ମୋ ସହିତ ଯିବା ବାରାତ।
ଏତେ ଟାୟାର୍ଡ଼ ଲାଗୁଛି, ମୁଁ କିଛି ବି ଖାଇନି। ତାଙ୍କର ଏଣ୍ଟ୍ରି ବି ହେଇଯାଇଛି। ତ ଆମର ପାଖରେ ହିଁ ହୋଟେଲ ଅଛି, ତ ମୁଁ ଟିକେ ହୋଟେଲକୁ ଯିବି because ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ମୁଁ କହିବି କ'ଣ ରୁମ୍କୁ ଯାଏ।
4 ମିନିଟ୍ ଅଛି ତ?
ସ୍ପେଶାଲ ଜିନିଷ ଏଇଟା କି ମୋର ବର୍ଥଡେ ବି ଅଛି। ସେ thank you, ଗୋଟେ ମସ୍ତ ବାଲା କେକ୍ ସମସ୍ତେ ମିଶିକି ଆରେଞ୍ଜ କରିଛନ୍ତି। Thank you.
ଆଉ 3 minutes.
Oh, thank you, thank you. ଏଜଟା କାହାକୁ କୁହାହବନି, କିନ୍ତୁ ଆଜି ମୋ ବର୍ଥଡେ ବି ଅଛି। ସୋ ମୋ ବର୍ଥଡେ ଷ୍ଟାର୍ଟ ହେଲା ଏଇଠୁ, ବାରାତରେ ବହୁତ ସାରା ଡ୍ୟାନ୍ସ କରିକି। ଏବେ ମୁଁ କେକ୍ କଟିଂ କରିବି, ମୋ ବର୍ଥଡେ। ଓ ଗଡ୍, ମୁଁ ବହୁତ ହାପି। ଆଉ ଏତେ ବଢ଼ିଆ କ୍ୟୁଟ୍ ସା ସରପ୍ରାଇଜ୍ ପାଇଁ ସମସ୍ତଙ୍କୁ thank you. Show ମୋ ବର୍ଥଡେ। ସୋ ବହୁତ ହି ବଢ଼ିଆ ସେ ୱେଡ଼ିଂ କମ୍ପ୍ଲିଟ୍ ହେଇଯାଇଛି ଆଉ ୱେଡ଼ିଂ କମ୍ପ୍ଲିଟ୍ ହେଇଛି ମୋ ବର୍ଥଡେରେ। ସୋ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ରାତିରେ ତ ଏଇଠି ସେଲିବ୍ରେଟ୍ ହେଲା, ହେଲେ ଆଗକୁ କ'ଣ ହେଲା ସେସବୁ ଦେଖେଇବି। ବହୁତ ବେଶୀ ଟାୟାର୍ଡ଼। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ ଦେଖିବା ପାଇଁ ଚାହୁଁଛେ ସେଇଟା ବି ଜଣେଇବେ। ଆଉ ବର୍ଥଡେ ତ ଜଷ୍ଟ ଏଇଟା ଗୋଟେ ଷ୍ଟାର୍ଟିଂ ଥିଲା, ଆଉ କାଲି ଯାହା ଯାହା ହେବ ମୁଁ ସବୁ ଦେଖେଇବି। ସୋ ଏଇଠି ଏ ଭିଡ଼ିଓକୁ ଏଣ୍ଡ କଲି। ପୁଣି ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ମୁଁ ଭେଟିବି। ଆଜି ମୁଁ ବହୁତ ଖୁସି because big ବସ୍ରେ ବି କରଣବୀର ଜିତି ଯାଇଛି। Thank you. ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ବାଇ।